ଚାଷର ଉଚିତ ମୂଲ୍ୟ ପାଇଲେ ମାଣ୍ଡିଆ ଚାଷୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ ଲ୍ୟାମ୍ପରେ 680 ଜଣ ଚାଷୀ ଉଚିତ ମୂଲ୍ୟରେ ମାଣ୍ଡିଆ ମଣ୍ଡିରେ ବିକ୍ରି କରି ବେଶ୍ ଖୁସି ଅଛନ୍ତି।
ମାଣ୍ଡିରେ ଦିଆହେଲା ମାଣ୍ଡିଆ।
ହଁ।
31 ଟଙ୍କା 50 ପଇସାରେ ଗଭର୍ଣ୍ଣମେଣ୍ଟ ରେଟ୍ରେ ରଖାହେଉଛି। ଯଦି ଆମେ ପ୍ରାଇଭେଟରେ ଯଦି ବିକିବୁ, ତାହେଲେ 20, 25ରେ ମାଗିବେ ଆଉ ଆମେ ଲସ୍ ବି ହେଇଯିବ। ଗଭର୍ଣ୍ଣମେଣ୍ଟ ଥ୍ରୁରେ ବୋଇଲେ ଆମକୁ 31 ଟଙ୍କା 50 ପଇସାରେ ଯେମିତି ହେଲେ ବି 10-15 ଟଙ୍କା ଆମେ ବେନିଫିଟ୍ ପାଉଛୁ। ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି।
ମାଣ୍ଡିବାଲା ମାଣ୍ଡିବାଲା ନେଉଛନ୍ତି 31 ଟଙ୍କା 50 ପଇସା।
ମାଣ୍ଡିର
ଇତି ପୂର୍ବରୁ ହେଇନଥିଲା। ସରକାର ମଧ୍ୟ ଚାଷୀମାନଙ୍କୁ ଜଣେଇ ନଥିଲେ। ଆଉ କିଏ ବି ମାଣ୍ଡିଆର ରେଟ୍ କମ୍ ବୋଲି କିଏ ବି ଚାଷ ବି କରୁନଥିଲେ। ଏବେ ସରକାର ଆମ ଚାଷୀମାନଙ୍କୁ କହିବା ହେତୁ ଏବେ 2 ବର୍ଷ ହେଲା, ଗତ ବର୍ଷ ଏ ବର୍ଷ 2 ବର୍ଷ ହେଲା ମାଣ୍ଡିଆ କିଛି କିଛି ରୋଜଗାର କରୁଛୁ ଆମେ ଚାଷୀ। ମାଣ୍ଡିକି ଦେଇକରି ମାଣ୍ଡିକି ନେଇକି ବିକୁଛୁ। ସରକାର ଦେଉଛନ୍ତି 31 ଟଙ୍କା 50 ପଇସା। ଦୋକାନରେ ବିକିଲେ କେଉଁ ଦୋକାନରେ ତ 20 ଟଙ୍କା, କେଉଁ ଦୋକାନରେ 15 ଟଙ୍କା। ସେଟା ଜାଲ ବେପାର ସବୁ ସେଟା। ସେଥିପାଇଁ ଆମେ ଚାଷୀମାନେ ମାଣ୍ଡିଆ ଚାଷ କରୁନଥିଲୁ। ଏବେ ସରକାର କହିବା ହେତୁ, ସରକାର ଠିକ୍ ଅନୁଯାୟୀ ସରକାର ରେଟ୍ ଦେଉଛନ୍ତି ବୋଲି ସମସ୍ତେ ଚାଷୀ ଆଗ୍ରହ ହେଇକରି ମାଣ୍ଡିଆ ଚାଷ କରୁଛନ୍ତି।
ଆଜି ଆପଣ ଯେଉଁ ମାଣ୍ଡିଆ ଧରିକି ଆସିଲେ, ଆଇରେ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ଏଇଥିରେ କିଛି ଅସୁବିଧା ନାହିଁ। ଠିକ୍ ନିୟମ ଭାବରେ ଓଜନ କରାହେଲା। ଠିକ୍ ନିୟମ ଭାବରେ ପଇସା ବି ସରକାର ଏବେ ତ ହାତରେ ଦେଉନାହାନ୍ତି। ସରକାର ଖାଲି ଆକାଉଣ୍ଟ ମାନଙ୍କୁ ଛାଡ଼ୁଛନ୍ତି। ଆଉ ସେ ଅନୁସାରେ ଆମେ ଓଜନ କରିଦେଇକି ପଳେଇ ଯାଉଛୁ। ଆଉ ଯେବେ ଆମ ଆକାଉଣ୍ଟକୁ ପଇସା ପଠେଇବେ, ସେତେବେଳେ ଆମକୁ କହିବେ ବୋଇଲେ ତୁମ ଆକାଉଣ୍ଟରେ ପଇସା ଛାଡ଼ିଲୁ ବୋଲି, ଯିବୁ ବ୍ୟାଙ୍କକୁ ଯାଇ ଉଠେଇବୁ ଆଉ।
2 ବର୍ଷ ପୂର୍ବରୁ ଅଧିକାଂଶ ଚାଷୀ କପା ଚାଷ କରୁଥିଲେ। ପୂର୍ବରୁ ଚାଷୀମାନେ ମାଣ୍ଡିଆ ଚାଷ ବିଷୟରେ କିଛି ଅବଗତ ନଥିବାରୁ ଓଡ଼ିଶା ମିଲେଟ୍ ମିଶନ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ପ୍ରଭାତ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବୈଠକ କରାଯାଇ ମାଣ୍ଡିଆ ଚାଷ ଉପରେ ସଚେତନତା କରାଯାଇଥିଲା, ଯାହାଫଳରେ ଚଳିତ ବର୍ଷ ଅଧିକାଂଶ ଚାଷୀ ମାଣ୍ଡିଆ ଫସଲ କରି ଉଚିତ ମୂଲ୍ୟରେ ବିକ୍ରୟ କରି ବେଶ୍ ଖୁସି ଅଛନ୍ତି।
ଆସିଅଛି ଚନ୍ଦ୍ରପୁର ମଣ୍ଡିରେ। ମୁଁ ଯାହା ଦେଖିଲି, ଚାଷୀ ଭାଇମାନେ ଠିକ୍ ଭାବରେ ସେମାନେ ଇଏ ଭଲ ଭାବରେ ସଫା କରିକିରି ମାଣ୍ଡିଆ ଆଣିଛନ୍ତି ଏବଂ ତାଙ୍କୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର TDC ତରଫରୁ ଅନୁରୋଧ କରୁଛି, ଏଇଭଳିଆ କ୍ୱାଲିଟି ଧରିକିରି ଆସନ୍ତୁ ଏବଂ ସରକାର ଧାର୍ଯ୍ୟ କରିଥିବା ମୂଲ୍ୟ 31 ଟଙ୍କା 50 ପଇସା ତାଙ୍କ ଆକାଉଣ୍ଟରେ 3 ଦିନ ଭିତରେ ଆମର TDCC ତରଫରୁ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟେଡ଼ ହେଉଛି। ଏବଂ ମୁଁ ତାଙ୍କୁ ପୁନର୍ବାର କହୁଛି, ଚାଷୀ ଭାଇମାନଙ୍କୁ, ସେମାନେ ତାଙ୍କର ପାଖ ପଡ଼ିଶା ଏବଂ ତାଙ୍କ ଗାଁ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସଚେତନ କରନ୍ତୁ। ସରକାର ମାଣ୍ଡିଆ କ୍ରୟ କରିବା ପାଇଁ 31 ଟଙ୍କା 50 ପଇସା ଧାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ 3 ଦିନ ଭିତରେ ସରକାର ନିଷ୍ପତ୍ତି କରିଛନ୍ତି, 3 ଦିନ ଭିତରେ ବା 72 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏବଂ ମୁଁ ଆଶା କରୁଛି ମାଣ୍ଡିଆ ଏଇ ଆଜି ମୁଁ ଯେଉଁ ଦେଖିଲି ଚନ୍ଦ୍ରପୁର ଇଏରେ କମ୍ ସଂଖ୍ୟକ ଚାଷୀ ଆସିଛନ୍ତି। ତେଣୁ ସେ ଚାଷୀ ଭାଇମାନଙ୍କୁ କହୁଛି, ତାଙ୍କର ପାଖ ପଡ଼ିଶା ଯିଏ ଥିବେ, ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିକିରି ଏଇଠିକି ମାଣ୍ଡିଆ ଆଣିବେ। ମଙ୍ଗଳବାର ଆମର ମାଣ୍ଡିଆ ମଣ୍ଡି ଆରମ୍ଭ ହେଉଛି ଆମର ଇଏ ତୁମର ଡାଙ୍ଗସରଡ଼ା। ମଙ୍ଗଳବାର ଦିନ ସରକାର ନିଷ୍ପତ୍ତି କରିଛନ୍ତି, କଲେକ୍ଟର ତାକୁ ବି ଆପ୍ରୁଭାଲ୍ କରିଛି ମଙ୍ଗଳବାର ମାଣ୍ଡିଆ କିଣିବା ପାଇଁ। ତେଣୁ ସେମାନେ ଏଠିକି ଆସିକିରି ସୁଲଭ ମୂଲ୍ୟରେ ତାଙ୍କ ପ୍ରାପ୍ୟ ପାଆନ୍ତୁ ଏବଂ ମାଣ୍ଡିଆ ଚାଷକୁ ଅନୁରୋଧ କରୁଛି ପୁନର୍ବାର ଉନ୍ନତି କରନ୍ତୁ। ଅନ୍ୟ ଚାଷରେ ଯେଉଁ ନିମଗ୍ନ ହେଇଛନ୍ତି, ତାକୁ ଛାଡ଼ିକିରି ମାଣ୍ଡିଆ ଚାଷ ବର୍ତ୍ତମାନ ଲାଭପ୍ରଦ ଚାଷ ରୂପେ ପରିଗଣିତ ହେଇଗଲାଣି, 2 ବର୍ଷ ହେଲାଣି। ତେଣୁ ସରକାର ଏ ବର୍ଷ ଆଶା କରିଛନ୍ତି 1 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ କରିବା ପାଇଁ ଅଲ୍ ଓଡ଼ିଶାରେ। ଆମର ରାୟଗଡ଼ା ତରଫରୁ 15,000 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି 15,000 କୁଇଣ୍ଟାଲ କରିବା ପାଇଁ। ମୁଁ ଚାଷୀ ଭାଇମାନଙ୍କର ଉପକୃତ ପାଇଁ ଆମେ ଯେକୌଣସି ମୁହୂର୍ତ୍ତରେ ଚାଷୀ ଭାଇମାନେ କିଛି ଗୋଟେ ସମସ୍ୟା ସମ୍ମୁଖୀନ ହେଲେ ଆମର TDCC office କିମ୍ବା ଫୋନ୍ ମାଧ୍ୟମରେ ଆମେ ଇଏ ଫୋନ୍ ଦେଇଛୁ, ତାଙ୍କର ହେଲ୍ପ ଡେସ୍କ କରିଛୁ। ସେମାନେ କହିପାରିବେ ଯେ ଏଇ ଏଇ ସମସ୍ୟା ହେଉଛି, ଆମେ ତାକୁ ଯଥାଶୀଘ୍ର ଚେଷ୍ଟା କରିବୁ ଦୂର କରିବା ପାଇଁ। ଏବଂ ଆଜି ମୁଁ ଯାହା ଦେଖିଲି, ପାଣ୍ଡରାଖାଲରୁ ଚାଷୀ ତିନି ଚାରି ଜଣ ଭାଇମାନେ ଆସିଛନ୍ତି। ସେମାନେ ଦେଢ଼ କୁଇଣ୍ଟାଲ ପାଖାପାଖି ନେଇକରି ଆସିଛନ୍ତି। ତାଙ୍କର ଷ୍ଟକ୍ ଆମକୁ ଭାରି ଖୁସି ଲାଗିଲା, ଭଲ ଭାବରେ ଇଏ କରିଛନ୍ତି।
ଚଳିତ ବର୍ଷ ଓଡ଼ିଶା ମିଲଟ ମିଶନ ଓ ପ୍ରଭାତ ଏନ୍ଜିଓଙ୍କ ଦ୍ୱାରା ମୋଟ 680 ଜଣ ଚାଷୀ ଆଧୁନିକ ଓ ଜୈବିକ ଉପାୟରେ ମୋଟ 1078 ଏକର ଜମିରେ ଚାଷ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଟିଡିସିସି ଶାଖା ପରିଚାଳକ ଅଶୋକ ପାତ୍ର, କ୍ଷେତ୍ର ଅଧିକାରୀ ରବୀନ୍ଦ୍ର ବେହେରା, ରିସର୍ଚ୍ଚ ଅଫିସର ପୁଲକ ନାୟକ ଓ ପ୍ରଭାତ ଏନ୍ଜିଓ ସମ୍ପାଦକ ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଭାତ ସଂସ୍ଥାର ସମ୍ପାଦକ ସୁରେଶ ମିଶ୍ର ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।